ଶଙ୍ଖର ନାଦରେ ଶୁଭିଲାଣି ବିଜେଡିର ବିଜୟ ଟୀକା। ଆଶୀର୍ବାଦ କଲେ ମା କାଳୀ, ନାମାଙ୍କନ ଭରିଲେ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ ଲଗାଇଲେ ବିଜୟର ଟୀକା, ମା କାଳୀ ଦେଲେ ଅଦୃଶ୍ୟ ଶକ୍ତି। ଲୋକଙ୍କ ସମର୍ଥନ ଦେଖି ଭୟରେ ଥରହର ହେଲାଣି ବିରୋଧୀ। ନମସ୍କାର ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ଆଜି ଏକ ବଡ଼ ରାଜନୈତିକ ଉତ୍ସବ ଦେଖିବାକୁ ମିଳିଛି। ତେବେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ପ୍ରକ୍ରିୟା ଆଜି ଶେଷ ହୋଇଛି। ବିଜେଡି ପକ୍ଷରୁ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଶୁଭ ଦୀପାବଳିରେ ନାମାଙ୍କନ ଦାଖଲ କରି ରାଜନୈତିକ ମାହୋଲକୁ ସମ୍ପୂର୍ଣ୍ଣ ଉତ୍ସାହିତ କରିଦେଇଛନ୍ତି। ତେବେ ଶଙ୍ଖର ନାଦରେ ସାରା ନୂଆପଡ଼ା କମ୍ପି ଉଠୁଥିବା ବେଳେ ବିପୁଳ ଜନସମର୍ଥନ ସହିତ ଶୋଭାଯାତ୍ରା କରି ସ୍ନେହାଙ୍ଗିନୀ ନାମାଙ୍କନ ଭରିଛନ୍ତି। ତାଙ୍କୁ ମା କାଳୀ ଆଶୀର୍ବାଦ ଦେଇଛନ୍ତି ଏବଂ ବିଜୟର ଟୀକା ଲଗାଇ ଦେଇଛନ୍ତି ବୋଲି ଦଳୀୟ ନେତା ଓ କର୍ମୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ନୂଆପଡ଼ା ଉପନିର୍ବାଚନରେ ଆଗାମୀ ଦିନରେ ଦେଖିବାକୁ ମିଳିବ ହାଇଭୋଲଟେଜ ପ୍ରଚାର ଡ୍ରାମା। କାରଣ ଏହି ନିର୍ବାଚନରେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ। ଦଳ ଏହି ଆସନ ଜିତିବା ପାଇଁ ଜିଜାନ ଲଗାଇ ଦେଇଛି। ତେବେ ଗତ ଶନିବାର ବିଜେପିରୁ ଜୟ ଢୋଲକିଆ ଏବଂ କଂଗ୍ରେସରୁ ଘାସରାମ ମାଝୀ ନାମାଙ୍କନ ଦାଖଲ କରିଥିଲେ। ଆଜି ବିଜେଡିର ଶକ୍ତି ପ୍ରଦର୍ଶନ ଏବଂ ପ୍ରାର୍ଥୀଙ୍କ ପ୍ରତି ଥିବା ଉତ୍ସାହରୁ ଏହା ସ୍ପଷ୍ଟ ଯେ ନିର୍ବାଚନ ଫଳାଫଳ ପାଇଁ ବିଜେଡି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ପରେ ଅକ୍ଟୋବର 23ରେ ପ୍ରତ୍ୟାହାରର ଶେଷ ଦିନ ରହିଛି। ତାପରେ ଘମାଘୋଟ ପ୍ରଚାର ଆରମ୍ଭ ହେବ। ତେବେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାମାଙ୍କନ ଦାଖଲ ପୂର୍ବରୁ ଗତକାଲି ମେଗା ରୋଡ ଶୋ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଲୋକ ଓ କର୍ମୀ ସାମିଲ ହୋଇଥିଲେ। ତେବେ ଜନସମର୍ଥନର ଏହି ଅପାର ସ୍ରୋତକୁ ଦେଖି ବର୍ତ୍ତମାନ ବିରୋଧୀ ଦଳଗୁଡ଼ିକ ଭୟରେ ଥରହର ହେଲେଣି। ତେବେ ଚର୍ଚ୍ଚା ହେଉଛି, ଯଦି ଏହିପରି ଜନସମର୍ଥନ ବିଜେଡି ପାଇଁ ରହେ, ତେବେ ନୂଆପଡାରେ ବିଜେଡିର ବିଜୟ ପୁରାପୁରି ଥୟ। ଦଳର ବରିଷ୍ଠ ପ୍ରମୁଖ ନେତାମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଏହା ବିଜେଡିର ସାଂଗଠନିକ ଶକ୍ତିକୁ ପ୍ରମାଣିତ କରୁଛି। ଢୋଲ ବାଜା ବଜାଇ, ଆଲୋକର ଦୀପ ଜଳାଇ ଦୀପାବଳିର ମାହୋଲରେ ସ୍ନେହାଙ୍ଗିନୀଙ୍କ ନାମାଙ୍କନ ଦାଖଲ ନୂଆପଡ଼ା ରାଜନୀତିରେ ଆଶାର ଏକ ନୂଆ ଦୀପ ଜଳାଇଛି। ତେବେ ନଭେମ୍ବର 11ରେ ଭୋଟ ଗ୍ରହଣ ଓ 14ରେ ଫଳାଫଳ ପ୍ରକାଶ ପାଇବ। ବିଜେଡି ଏହାର ସମସ୍ତ ଶକ୍ତି ଲଗାଇ ଦେଇଥିବା ବେଳେ ବିଜେପି ନିଜର ଶକ୍ତି ଦେଖାଉଛି ଏବଂ କଂଗ୍ରେସ ମଧ୍ୟ କୌଣସି ଗୁଣରେ କମ୍ ନାହିଁ। କିନ୍ତୁ ଆଜିର ଜନସମର୍ଥନର ଚିତ୍ର ଏବଂ ଚାରିଆଡୁ ଶୁଭୁଥିବା ଶଙ୍ଖର ନାଦ ସୂଚାଇ ଦେଉଛି ଯେ ସ୍ନେହାଙ୍ଗିନୀଙ୍କ ଆଗରେ ବଡ଼ ବଡ଼ ନେତା ଚିତ୍ପଟାଙ୍ଗ ମାରିବେ। ତେବେ ଏହି ଘମାଘୋଟ ଲଢ଼େଇରେ କାହାର ପଲା ଭାରି ରହୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। Bureau report, Odisha news 5।